ନୂଆବର୍ଷର ପ୍ରଥମ ଦିନରେ ପାକିସ୍ତାନର ଆତଙ୍କୀ ଚାଲ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ଖାରି କରମାଡ଼ା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଏଲ୍ଓସି ଅତିକ୍ରମ କରି ଆଇଡି, ଗୋଳାବାରୁଦ ଏବଂ ଅନେକ ଦ୍ରବ୍ୟ ଡ୍ରପ୍ କରିଛି। ଭାରତୀୟ ସେନା ଏହି ବ୍ୟାଗକୁ ଉଦ୍ଧାର କରିଛନ୍ତି। ଡ୍ରୋନ୍ 5 ମିନିଟ୍ରୁ ଅଧିକ ସମୟ ଭାରତୀୟ ଆକାଶରେ ରହି ଫେରିଯାଇଛି। ଏହା ଆତଙ୍କବାଦୀ ଷଡ଼ଯନ୍ତ୍ରର ଅଂଶ ବୋଲି ସନ୍ଦେହ। ସୁରକ୍ଷା ବଳ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ପାକିସ୍ତାନର ଆତଙ୍କୀ ଚାଲ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ଖାଲି କରମାଡ଼ା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଏଲ୍ଓସି ଅତିକ୍ରମ କରିଥିବା ସୂଚନା। ପାଖାପାଖି 5 ମିନିଟ୍ ଭାରତୀୟ ବାୟୁସୀମା ଭିତରେ ଉଡ଼ି ଫେରିଯାଇଛି ଡ୍ରୋନ୍। ତେବେ ବଡ଼ କଥା ହେଉଛି ଯେ ଆଇଡି, ଗୋଳାବାରୁଦ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଏହି ଡ୍ରୋନ୍ ଡ୍ରପ୍ କରିଥିବା ନେଇ ସୂଚନା ରହିଛି। ତେବେ ଏହାକୁ ନେଇ ଜୋରଦାର ଅପରେସନ ମଧ୍ୟ ସେନା ଆରମ୍ଭ କରିସାରିଛି। ପୂର୍ବରୁ ଅନେକ ପ୍ରକାରର ସ୍ଥିତି ଏଭଳି ଉତ୍ତେଜନାତ୍ମକ ସୃଷ୍ଟି ହୋଇଛି, କିନ୍ତୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ପୁଞ୍ଚର ଗ୍ରାମୀଣ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଠାବ ହୋଇଛି। ବଡ଼ କଥା ଯେ ପାଖାପାଖି 5 ମିନିଟ୍ ଧରି ଏ ଡ୍ରୋନ୍ ଭାରତୀୟ ବାୟୁସୀମା ଭିତରେ ଉଡ଼ି ବୁଲୁଥିବା ଦେଖିବାକୁ ମିଳିଛି। ଡ୍ରୋନ୍ ଆଇଡି, ଗୋଳାବାରୁଦ ଏବଂ ଡ୍ରଗ୍ସ ପକାଇଥିବା ସୂଚନା ରହିଛି ଯେ ଭାରତୀୟ ସୀମା ଭିତରେ ଏସବୁ ସାମଗ୍ରୀକୁ ତଳେ ପକାଇଛି ଏହି ଡ୍ରୋନ୍। ଏକ ବ୍ୟାଗ୍ ଭାରତୀୟ ସେନା ଉଦ୍ଧାର କରି ଷଡ଼ଯନ୍ତ୍ରକୁ ବିଫଳ କରିଛନ୍ତି। ଡ୍ରୋନ୍ 5 ମିନିଟ୍ରୁ ଅଧିକ ସମୟ ଧରି ଭାରତୀୟ ଏୟାର ସ୍ପେସ୍ ଭିତରେ ରହିଥିଲା, ଅର୍ଥାତ୍ ଭାରତୀୟ ବାୟୁସୀମା ଭିତରେ ରହିଥିଲା। 5 ମିନିଟ୍ ରହି ଏହା ପୁଣି ଫେରି ଯାଇଥିବା ନେଇ କୁହାଯାଉଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ସେନା ଜୋରଦାର ଅପରେସନ ଆରମ୍ଭ କରିଛନ୍ତି। ଏ ଡ୍ରୋନ୍ ପକାଇଥିବା ବ୍ୟାଗ୍କୁ ନେଇ ମଧ୍ୟ ତନାଘନା କରାଯାଉଛି। ପୁଞ୍ଚ ନିକଟ ଦେଇ ଯାଇଥିବା ଏକ ନଦୀ ନିକଟରେ ଅସ୍ତ୍ରଶସ୍ତ୍ର ଡ୍ରପ୍ କରିଥିବା ବା ପକାଇଥିବା ନେଇ ସୂଚନା ବି ରହିଛି। ନୂଆ ବର୍ଷରେ ଆତଙ୍କବାଦୀ ଆକ୍ରମଣ ଯୋଜନାର ସନ୍ଦେହ ଏହି ଘଟଣା ପରେ ବଢ଼ିଛି, ଯାହାକୁ ନେଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଭାରତୀୟ ସେନା ହାଇ ଆଲର୍ଟରେ ରହିଛି ଆଉ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଥିବା ସୂଚନା ରହିଛି। ନୂଆବର୍ଷର ପ୍ରଥମ ଦିନରେ ପାକିସ୍ତାନର ଆତଙ୍କୀ ଚାଲ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ଖାଲି କରମାଡ଼ା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଏଲ୍ଓସି ଅତିକ୍ରମ କରି ଆଇଡି, ଗୋଳାବାରୁଦ ଏବଂ ନିଶା ଦ୍ରବ୍ୟ ଡ୍ରପ୍ କରିଛି। ଭାରତୀୟ ସେନା ବ୍ୟାଗକୁ ଉଦ୍ଧାର କରିଛନ୍ତି ଏବଂ ଯୋଜନାକୁ ବିଫଳ କରିଛନ୍ତି। ତେବେ ଡ୍ରୋନ୍ଟି 5 ମିନିଟ୍ରୁ ଅଧିକ ସମୟ ଧରି ଭାରତୀୟ ଏୟାରସ୍ପେସ୍ ଭିତରେ ରହି ଫେରି ଯାଇଥିବା ସୂଚନା ରହିଛି। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରର ଅଂଶ ବୋଲି ସନ୍ଦେହ କରାଯିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ପାକିସ୍ତାନର ଆତଙ୍କୀ ଚାଲ। ପୁଞ୍ଚର ଗ୍ରାମୀଣ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଆଇଡି, ଗୋଳାବାରୁଦ ଏବଂ ଡ୍ରଗ୍ସ ପକାଇଥିବା ସୂଚନା। ଭାରତୀୟ ସେନା ବ୍ୟାଗକୁ ଉଦ୍ଧାର କରି ଷଡ଼ଯନ୍ତ୍ରକୁ ବିଫଳ କରିଛନ୍ତି। ତେବେ ଡ୍ରୋନ୍ଟି 5 ମିନିଟ୍ରୁ ଅଧିକ ସମୟ ଧରି ଭାରତୀୟ ଏୟାରସ୍ପେସ୍ରେ ଉଡ଼ିଥିବା ସୂଚନା ରହିଛି। ପୁଞ୍ଚ ନିକଟ ଦେଇ ଯାଇଥିବା ଏକ ନଦୀ ନିକଟରେ ଅସ୍ତ୍ରଶସ୍ତ୍ର ପକାଇଥିବା ନେଇ ସୂଚନା ରହିଛି। ତେବେ ନୂଆ ବର୍ଷରେ ଆତଙ୍କବାଦୀ ଆକ୍ରମଣ ଯୋଜନାର ସନ୍ଦେହ କରି ହାଇ ଆଲର୍ଟରେ ରହିଛନ୍ତି ସେନା।